ଆଜି ହେଉଛି ଏକାମ୍ର ବାଲିଯାତ୍ରା ମହୋତ୍ସବର ଚତୁର୍ଥ ସନ୍ଧ୍ୟା। ଆଜି ଅତିଥିମାନେ ଆସିଥିଲେ ଆମର ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ଇରାଶିଷ ଆଚାର୍ଯ୍ୟ ଖତେନି ବିଧାୟକ ଏବଂ ତାଙ୍କ ସହ ରଶ୍ମି ମହାପାତ୍ର ଏବଂ ବହୁତ ମାନ୍ୟଜନ ବ୍ୟକ୍ତିମାନେ ମଧ୍ୟ ଆସିଥିଲେ। ଆଉ ତାଙ୍କ ସହିତ ଥିଲେ ଆମର ବାଲିଯାତ୍ରା ମହୋତ୍ସବର ସଭାପତି ବାବୁ ସିଂ ଏବଂ ସମ୍ପାଦକ କବିରାଜ ସ୍ୱାଇଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅତିଥିମାନେ।
ବିଶେଷ ଭାବରେ ଖୁସି। ଏକାମ୍ର କ୍ଷେତ୍ରର ସମସ୍ତ ଜନସାଧାରଣଙ୍କର ଯେଉଁ ଉତ୍ସାହ ରହିଛି, ଇଏ ବାଲିଯାତ୍ରା ଆମର ଯେଉଁ ପରମ୍ପରା ଓଡ଼ିଶାର, ସେ ପରମ୍ପରାକୁ ବଜେଇ ରଖିବା ପାଇଁ ଏକାମ୍ର କ୍ଷେତ୍ରର ଲୋକମାନେ ଏବଂ ଆୟୋଜକ ମଣ୍ଡଳୀ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ସେଥିରେ ଆମେ ବିଶେଷ ଭାବରେ ଖୁସି। ଲୋକମାନେ ବି ବହୁତ ଉତ୍ସାହିତ ଅଛନ୍ତି ଏବଂ ବହୁ କଳା ସଂସ୍କୃତି, ଆମ ପରମ୍ପରାର ସଙ୍ଗୀତ ଏବଂ ବ୍ୟବସାୟ, ତା ସହିତ ଆଧ୍ୟାତ୍ମିକ କ୍ଷେତ୍ର, ଏ ସମସ୍ତଙ୍କୁ ଯୋଡ଼ିକିରି ଏ ଯେଉଁ ବାଲିଯାତ୍ରା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଏକ ଦିଗ୍ଦର୍ଶନ ଦେବ।
ଆଜ୍ଞା।
ତେବେ ଏବେ ଚାଲନ୍ତୁ, ଆମେ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ପହଞ୍ଚାଇଥିଲୁ, ତାକୁ ଏବେ ପୁଣି ଥରେ ଗୋଟେ ଛୋଟ ବିରତି ପରେ ଆପଣମାନଙ୍କ ସମ୍ମୁଖରେ ପୁଣି ଥରେ ପରିବେଷଣ କରିବା ପାଇଁ ଆସୁଛୁ।
ଆମ ପାଇଁ ଆନନ୍ଦ ମୁହୂର୍ତ୍ତ। ଏଭଳି ମୁହୂର୍ତ୍ତ ନିଶ୍ଚିତ ଭାବେ ଏକାମ୍ର ବାଲିଯାତ୍ରା ପାଇଁ ଏକ ସୌଭାଗ୍ୟର ବେଳ। ଏଭଳି ସବୁ ବିଧାୟକ, ମନ୍ତ୍ରୀ ମହୋଦୟମାନେ ଏବଂ ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଆସୁଛନ୍ତି।
ତେବେ ଏବେ ଯିଏ ଆସୁଛନ୍ତି ମଞ୍ଚ ଉପରେ ନିଆଁ ଲଗେଇବା ପାଇଁ, ତାଙ୍କୁ ଆପଣମାନେ ପ୍ରଥମେ ଦେଖିଥିଲେ ସିଷ୍ଟର ଶ୍ରୀଦେବୀରେ।
ଆମକୁ ଗର୍ବ ଲାଗୁଛି, ଗୌରବ ମଧ୍ୟ ଲାଗୁଛି। ଆମର ଅତିଥିମାନଙ୍କୁ ଆମେ ସମ୍ବର୍ଦ୍ଧିତ କରି ବିଶେଷ ଭାବରେ ଏକାମ୍ର ମଞ୍ଚ ଆମେ ଏ ମଞ୍ଚ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିକି ଆମକୁ ଗର୍ବ ଏବଂ ଗୌରବ ଲାଗୁଛି।
ସିଷ୍ଟର
ଆଜ୍ଞା।
ଯେ ଆଜି ଆପଣଙ୍କୁ ଗୋଟେ ସମ୍ବୋଧନ କରାହେଲା, ବର୍ତ୍ତମାନ ଆଜି ନୂଆ କରି ବର୍ତ୍ତମାନ ଗୋଟେ ହେଉଛି ବାଲିଯାତ୍ରା, କ'ଣ କହିବେ?
ଦେଖନ୍ତୁ, ଏଇଟା ବାସୁଆ ଗ୍ରାମ ପଞ୍ଚାୟତର ଏକ ବାଲିଯାତ୍ରା ଚାଲିଛି। ଏ ଆଖପାଖ ଲୋକ ସମସ୍ତେ ସାହାଯ୍ୟ କରୁଛନ୍ତି। ଆମର ଆଜି ଏହାର ନେତୃତ୍ୱ ସଭାପତି ବାବୁ ସିଂ ମହୋଦୟ ଏବଂ ଉପଦେଷ୍ଟା ଅପରାଜିତା ଷଡ଼ଙ୍ଗୀ ମହୋଦୟ ଏବଂ ଆମର ସମ୍ପାଦକ ଆମର ଅତି ପ୍ରିୟ କବିରାଜ ସ୍ୱାଇଁ ମହୋଦୟ। ବହୁତ ଖୁସି ଲାଗୁଛି, ଆମ ଗ୍ରାମରେ ପ୍ରଥମ ଥର ବାଲିଯାତ୍ରା ହେଉଛି, ବହୁତ ଲୋକ ହେଉଛନ୍ତି। କାଲି ତ ଅସମ୍ଭାଳ ଭିଡ଼ ହେଇଥିଲା, କାଲି ଅନ୍ତରାଜ ପାର୍ବତୀ ଆସିଥିଲେ, ରିହାତି ଆସିଥିଲେ, ଆଜି ବି ବହୁତ ଭିଡ଼। ଆଜି ଆସିଛନ୍ତି ସ୍ୱୟଂ ପାଢ଼ୀ ଏବଂ ଆପଣଙ୍କର ଶିବାନୀ। ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଶିବାନୀ ବହୁତ ବଢ଼ିଆ ଗୀତ ବି ଗାଆନ୍ତି, ତ ଆପଣମାନେ ନିଶ୍ଚିତ ଭାବରେ ଫରମାଇଶ ରଖିବେ ଏବଂ ସେ ଗୀତ ମଧ୍ୟ ଗାଇବେ।
ଆପଣ ବର୍ତ୍ତମାନ ଅଛନ୍ତି ଏରିଆରେ, କ'ଣ କହିବେ?
The stage is yours, the audience is yours.
ନୂଆ କରି ଗୋଟେ ବାଲିଯାତ୍ରା ହେଉଛି।
ନୂଆ କରି ଯେଉଁ ବାଲିଯାତ୍ରା ହେଉଛି, ଆମେମାନେ କେବେ ବି ଭାବିନଥିଲୁ ଯେ ଏତେ ସଫଳତାର ସହ ଆମେମାନେ ଆୟୋଜନ କରିପାରିବୁ।
ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସନ୍ଧ୍ୟା। ଭଲ ଅଛନ୍ତି ସମସ୍ତେ?
ବହୁତ ପିଲାଙ୍କର ସହଯୋଗ ଏବଂ ଏ ଗ୍ରାମ୍ୟ କମିଟି, ବିଶେଷ କରି କବି ଭାଇଙ୍କର ପ୍ରଚ୍ଛଦ ପଟରେ ଏବଂ ତାଙ୍କର ସାନ ଭାଇ
କାଇଁ ମତେ ଶୁଭୁନି, ମାନେ ମୁଁ ଜାଣିଛି ବହୁତ ଶୀତ ପଡୁଛି, ବଟ୍ ଆପଣମାନେ ଟିକେ ଏନର୍ଜି ଦେଖେଇଲେ ଆମେ ଟିକେ ଏଇ ସନ୍ଧ୍ୟାକୁ ଆହୁରି ଏନର୍ଜି ସହିତ ଏନ୍ଜୟ କରିବା।
ବାବିଙ୍କର ବହୁତ ସହଯୋଗ ରହିଛି ଏବଂ ମହତା ଭାଇ ଏବଂ ବିଚି ଭାଇ, ପ୍ରଶାନ୍ତ ଏବଂ ଅନ୍ୟାନ୍ୟ ପିଲାମାନଙ୍କର ଅକ୍ଳାନ୍ତ ଉଦ୍ୟମରେ ଆମେ ଆଜି ସଫଳତାର ସହ ଏ 4 ଦିନ ହେଲାଣି ଆୟୋଜନ କରିପାରୁଛୁ।
ଟିକେ ମଜାମସ୍ତି ହବ, ନାଚ ଗୀତ ହବ। ସମସ୍ତେ ଭଲ ଅଛନ୍ତି? ମୁଁ ଜାଣିଛି ଆପଣ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ଏଇ ଇଭେଣ୍ଟକୁ।
ଆମେମାନେ ବହୁତ ବହୁତ ଖୁସି।
ଆପଣ ସମସ୍ତଙ୍କର।
ଧନ୍ୟବାଦ।
ପ୍ରଶାନ୍ତ ଜଗଦେବ ମୁଖ୍ୟ ଅତିଥି ଥିଲେ, ସିଏ ବି ବହୁତ ଇଏ ହେଲା, ବହୁତ ତାଙ୍କ ଇଏରେ। କିନ୍ତୁ ଆଜି ଯେଉଁ ଇଏ ହେଲା, ଏତେ ବଡ଼ ବାଙ୍କଳା ଗ୍ରାମ୍ୟ କମିଟି ଏବଂ ବାସୁଆଘାଇ ପଞ୍ଚାୟତ ଆୟୋଜନରେ ବହୁତ ବଡ଼ ଇଏ ସୁରକ୍ଷିତରେ ଇଏ ଚାଲିଛି। ଲକ୍ଷାଧିକ ଲୋକ ଇଏ ସବୁ ପ୍ରକାର ସୁବିଧା ଏଠି, ଇଏ ପାର୍କିଂଠୁ ଧରିକି ରାସ୍ତାଘାଟ ସବୁଠି କ୍ଲିଅର।
ଧନ୍ୟବାଦ।
ପ୍ରଥମ ଥରରେ ବାଲିଯାତ୍ରା, ସବୁ MLA, ବିଧାୟକ, ମନ୍ତ୍ରୀ ସବୁ ଏଠି ଆସୁଛନ୍ତି ଆଉ ଭଲ ମାନେ ଭିଡ଼ ବି ଜମୁଛି, କ'ଣ କହିବେ ଆପଣ?
ସେଇଟା ଆମର ସୌଭାଗ୍ୟ। ଆମ ବାସୁଆଘାଇ ପଞ୍ଚାୟତର ବାଲିଯାତ୍ରା କମିଟି ତରଫରୁ ଯେଉଁଭଳି ଭାବେ ଆୟୋଜନ କରି ଏବଂ ଭକ୍ତିପୂର୍ଣ୍ଣ ଭାବରେ ଲୋକମାନଙ୍କୁ ନିମନ୍ତ୍ରଣ କରି ଆମର ଓଡ଼ିଶାର ମାନ୍ୟଗଣ୍ୟ ଲୋକ, ବିଧାୟକ ଏବଂ ମନ୍ତ୍ରୀ ଉପସ୍ଥିତ ହୋଇ ଆମ ଏ ଜାଗାର ପବିତ୍ର ହେଲା। ତେଣୁ ଏଇ ଜାଗାଟାକୁ ଆମେ ଐକ୍ୟ ବାଲିଯାତ୍ରା ବୋଲି ମାନିନେଲୁ ଏବଂ ଏହାର ଉତ୍ତରାତ୍ତର ଉନ୍ନତି ହେଉ, ଏ ଅନୁଷ୍ଠାନକୁ ଏମିତି ସବୁ ବର୍ଷ ଲୋକ ଆସୁଥାନ୍ତୁ ଏବଂ ବହୁତ ମାନେ ଐତିହାସିକ ସ୍ଥାନ ବୋଲି ପରିଚିତ ହେଉ, ଏତିକି ଆମେ ବାଙ୍କୁଆଳ ତରଫରୁ ଅନୁରୋଧ କରୁଛୁ।
ଧନ୍ୟବାଦ।
ଭିଡ଼ ଦେଖିବାକୁ ମିଳୁଛି, ମାନେ କହିପାରିବା ଯଦି ସବୁ ନେତା ମନ୍ତ୍ରୀମାନେ ଏଠି ଜମଉଛନ୍ତି, କ'ଣ କହିବେ ଆପଣ କମିଟିରେ ଜଣେ ବରିଷ୍ଠ ସଦସ୍ୟ ହିସାବରେ? ପରିଚୟ ଟିକେ ଦିଅନ୍ତୁ।
ଶୁଣନ୍ତୁ,
ଆପଣ ପରିଚୟ ସାର୍।
ମୋର ପରିଚୟ ହେଲା ବାସୁଆଘାଇ ପଞ୍ଚାୟତ ଦୁର୍ଗାପୁର ପାଟଣାର ଗଙ୍ଗାଧର ପଣ୍ଡା ମୁଁ କହୁଛି। ଯେହେତୁ ଆମର ଏ ବର୍ଷ ହେଲା ନୂଆ ବାଲିଯାତ୍ରା, ଏକାମ୍ର ବାଲିଯାତ୍ରା, ଏ ବାଲିଯାତ୍ରାକୁ ଦୁର୍ଗା ପୂଜାରେ ଆମର କବିରାଜ ସ୍ୱାଇଁ ଯିଏ ଅଛି ବାଙ୍କୁଆଳ ଗ୍ରାମ କମିଟିର ସଭାପତି, ସେ ଏଇଟାକୁ ସେଦିନ ଡିକ୍ଲାର କରିଥିଲେ ଯେ ଏଠି ଗୋଟେ ବାଲିଯାତ୍ରା କରିବା, ଏକାମ୍ର ବାଲିଯାତ୍ରା ଗୋଟେ କରିବା। କିନ୍ତୁ ଆମମାନଙ୍କର ସହଯୋଗ ଲୋଡ଼ିଲେ, କହିଲେ କେମିତି ପ୍ରକାର ବାଲିଯାତ୍ରାଟା ସୁରୁଖୁରୁରେ ହେବ। ସେଠୁ ବସିକିରି ଆମେ କଥା ହେଲୁ।
କିନ୍ତୁ ତାଙ୍କର ବହୁତ ଏଠି କ୍ଷମତା ଦ୍ୱାରା ଏ ବାଲିଯାତ୍ରା ସଫଳ ହେଇଛି ଏବଂ ଆମର ବିଧାୟକ ବାବୁ ସିଂ ଆଉ ଆମ ବାଙ୍କୁଆଳ ଗ୍ରାମ୍ୟ କମିଟି, ଆମ ପଞ୍ଚାୟତର ଆମେ ସମସ୍ତ ସଦସ୍ୟ ରହିକରି ଏଇ ବାଲିଯାତ୍ରାକୁ ସଫଳ ରୂପେ ଆମେ କରିବୁ। ଏଇଟା ପ୍ରଥମ ବାଲିଯାତ୍ରା ବରିମୁଣ୍ଡଠୁ ଏଇଟା ଆମର ଭଲ ବାଲିଯାତ୍ରା ବୋଲି ଆମେ।
ଜଗନ୍ନାଥ। ମିଡ଼ିଆ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଯାହା ବି କରିଛି ବହୁତ ଭାବିଚିନ୍ତି କରିଛି, ହେଲେ ତମକୁ ଭଲ ପାଇବା ପୂର୍ବରୁ ଥରଟେ ହେଲେ ବି ଭାବିବାକୁ ସମୟ ପାଇଲିନି।
ଆଜି ସମସ୍ତ ଜନସାଧାରଣ, ଏକାମ୍ବର ବାସିନ୍ଦା, ଭୁବନେଶ୍ୱର ବାସିନ୍ଦା, ବାସୁଆଇ ଗ୍ରାମ ପଞ୍ଚାୟତ ସମସ୍ତ କର୍ମକର୍ତ୍ତା, ସମସ୍ତ ମୋର ଯେଉଁ ଭଉଣୀମାନେ ଅଛନ୍ତି, SHG ଗ୍ରୁପ୍ ଅଛନ୍ତି, ଯେଉଁମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଏମିତି କେବେ ବି ହବନି ତ ମତେ ମୋର ଏଇ ନିଷ୍ପତ୍ତି ଉପରେ ପଛତେଇବାକୁ ପଡ଼ିବ? I love you, Prem.
ସମସ୍ତେ ଶୃଙ୍ଖଳିତ ସହ ଏ ଯାତ୍ରା ଆଜି 4 ଦିନ ଶେଷ ହେବାକୁ ଯାଉଛି।
And I love you all.
ତେଣୁ ଆଜି ଅଛନ୍ତି Soim Padhi ଆଉ ସେ ସଙ୍ଗୀତା ଶିବାନୀ ଆସିଛନ୍ତି।
ଆଉ ଟିକେ, ଆଉ ଟିକେ। I love you all. ମତେ ଲାଗୁଛି ଆହୁରି ବି ଜୋଶ ଅଛି ଆପଣମାନଙ୍କ ପାଖରେ, ଆପଣ ଟିକେ ଶୀତ ପାଇଁକି ଥମି ହେଇଛନ୍ତି, but ଆଉ ଟିକେ ଜୋରେ I love you all.
ତେଣୁ ଏଥିରେ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଶାନ୍ତ ଜଗଦେବ, MLA Khordha, ଆମର ଭାଟଲି ବିଧାୟକ, ଆଉ ନିଜେ ଉପସ୍ଥିତ ସଭାପତି ଆଉ Ekambar ବିଧାୟକ ରଶ୍ମି ମହାପାତ୍ର, ଲାଲା ପାଇକରାୟ, ବାବୁଲି ସମାର୍ଥା, ତେଣୁ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଉପସ୍ଥିତ ଥିଲେ।
Thank you, thank you. ଏବେ ତ ମୋ ଭିତରେ ବି ଆହୁରି ଏତେ ଏନର୍ଜି ଆସିଯାଇଛି ଯେ ଆମେ ମିଶିକି ସମସ୍ତେ ପୁରା ଧୂଆଁ କରିକି ଡାନ୍ସ କରିବା। ସମସ୍ତେ ମୋ ସହିତ ଡାନ୍ସ କରିବେ, ହଁ ନା ନାଇଁ? କରିବେ ତ?
ତେଣୁ ସମସ୍ତଙ୍କୁ ସମ୍ମାନିତ କରାଗଲା।
ଯୋଉମାନେ ବସିଛନ୍ତି ବି ଉଠିଯିବେ କି ଡାନ୍ସ କରିବା ପାଇଁ?
ଆଉ ଗୋଟେ କଥା, ମାନେ ଭୁବନେଶ୍ୱର ବାଲିଯାତ୍ରା, ଏକାମ୍ର ବାଲିଯାତ୍ରା ବର୍ତ୍ତମାନ ଟପ୍, ଅଧିକା ଲୋକ, ସବୁ MLA ସବୁ ଜାଗାରେ ଏଠିକି ଆସୁଛନ୍ତି।
ଏତେ ସବୁ ଯୋଉ ଛୁଆମାନେ ଅଛନ୍ତି ସମସ୍ତେ ଡାନ୍ସ କରିବେ ତ? ଠିକ ଅଛି, ତାହେଲେ ଡାନ୍ସ ପୂର୍ବରୁ।
ବହୁତ ଖୁସି ଏଇ ବାବଦରେ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।